ବିକ୍ରି ହେଉଛି ରାଜଭବନରେ ପିଅନ ଚାକିରି। ଟାର୍ଗେଟରେ ବେକାର ଯୁବକ ଯୁବତୀ। ନିଯୁକ୍ତି ପାଇଁ ବିଚ୍ ବଜାରରେ ଠକ ଡିମାଣ୍ଡ କରୁଛି ଲକ୍ଷାଧିକ ଟଙ୍କା। ଦେଖନ୍ତୁ ଏହି ଭିଡିଓ।
ଆମ ମଉସା ତ ଅଛନ୍ତି, ମୁଁ କେତେ ତମକୁ ଟୋଟାଲ ଟଙ୍କା କେତେ ଫାଇନାଲ?
ଟୋଟାଲ 1.5 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ଲକ୍ଷ ଆଗେ ଠିକ୍ କର। ଲକ୍ଷରେ 60, 60ରୁ 30 ଆଗେ ଠିକ୍ କର। କାଗଜ ପତ୍ର 30 କିଣା ହେବ, ତାଙ୍କର ରାତି ଦିନରେ କାମ କରିବେ।
ଏହି ଟଙ୍କା ମାଗୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ରାଜଭବନର କର୍ମଚାରୀ ପ୍ରଫୁଲ୍ଲ ବଡ଼ମୁଣ୍ଡି। ଏବେ ସେ ଆରମ୍ଭ କରିଛନ୍ତି ମିଛ ନିଯୁକ୍ତିର ମିଛ ପ୍ରତିଶ୍ରୁତି। ବେକାର ଯୁବକମାନଙ୍କୁ ଚାକିରି କରାଇଦେବାକୁ ଲାଳସା ଦେଖାଉଛନ୍ତି। ରାଜଭବନରେ ପିଅନ ଚାକିରି ବାବଦକୁ ଡିମାଣ୍ଡ କରୁଛନ୍ତି 1.5 ଲକ୍ଷ ଟଙ୍କା।
ଆମ ମଉସା ତ ଅଛନ୍ତି, ମୁଁ କେତେ ତମକୁ ଟୋଟାଲ ଟଙ୍କା କେତେ ଫାଇନାଲ?
ଟୋଟାଲ 1.5 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ଲକ୍ଷ ଆଗେ ଠିକ୍ କର। ଲକ୍ଷରେ 60, 60ରୁ 30 ଆଗେ ଠିକ୍ କର। କାଗଜ ପତ୍ର 30 କିଣା ହେବ, ତାଙ୍କର ରାତି ଦିନରେ କାମ କରିବେ।
ଆଉ ଏହି 1.5 ଲକ୍ଷ ଟଙ୍କାରେ ତଳଠୁ ଉପର ଅନେକ ବରିଷ୍ଠ ଅଧିକାରୀଙ୍କ ଭାଗ ଥିବା ଭିଡିଓରେ କହୁଛନ୍ତି ପ୍ରଫୁଲ୍ଲ।
ଗୋଟେ ଅଫିସର ଯଦି କରିବ, ତାଙ୍କ ଦରମା 2 ଲକ୍ଷ ହେଲେ ବି ତାଙ୍କର ଯଦି ସେ ଘଣ୍ଟାଏ 2 ଘଣ୍ଟା ଖଟିବେ, 4-5 ହଜାର, 5-10 ହଜାର ନ ପାଇଲେ କେହି କରିବେନି। ତେଣୁ ଏଇ ସବୁ
ପୁରୀର ଜ୍ୟୋତିରଞ୍ଜନ ନାୟକ ଏହି ଠକାମିର ଶିକାର ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ସେ ପ୍ରଫୁଲ୍ଲଙ୍କ ଏଭଳି କଳା କାରନାମାକୁ ମୋବାଇଲରେ କଏଦ କରି ଗୋଟେ ସଚେତିତ ନାଗରିକର ପ୍ରମାଣ ଦେଖାଇଛନ୍ତି।
ମୋର ଗୋଟେ ସାନ ଭାଇଟେ କହିଲେ ଯେ ହେଉଛି ରାଜଭବନରେ 20-30 ହଜାର ଟଙ୍କା ଦେଲେ ଜଣେ ଲୋକ ଅଛି ଯିଏକି ଚାକିରି କରିଦେଉଛି। ଆଉ ଯେହେତୁ ମୁଁ ଜଣେ ବେକାର ଯୁବକ, ମୁଁ ବି ଯାଇଥିଲି ଚାକିରି ଆଶାରେ। ଆଶାରେ ଗଲା ପରେ ସେଠି ଲୋକ ସହିତ ଭେଟ ହେଲା ପରେ ସେ ଲୋକକୁ ଦେଖିଲି, ତା କଥାରେ କୌଣସି ସତ୍ୟତା ମୁଁ ପାଇଲିନି। ତାପରେ ମୁଁ ନିଜେ ବାଧ୍ୟ ହେଲି ଯେ ତା କଥା ସବୁ ରେକର୍ଡ଼ିଂ, କାରଣ ମୋ ଭଳିଆ ବହୁତ ଯୁବକ ଅଛନ୍ତି ଯେଉଁମାନେ କି ଏମିତି ପ୍ରତାରଣାର ଶିକାର ହେଉଛନ୍ତି। ଆଉ ତା ଉପରେ ନିହାତି ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ମୋ ଭଳିଆ ଯୁବକ ଯେଉଁମାନେ ଅଛନ୍ତି, ଯେଉଁ ବେକାର ହେଇକି ବୁଲୁଛନ୍ତି, ତାଙ୍କୁ ଗୋଟେ ଅନୁରୋଧ କରିବି, ଏମିତି ଦଲାଲଙ୍କ ହାତରେ କୌଣସି ଭାବେ ପଡ଼ନ୍ତୁ ନାହିଁ କିମ୍ବା ଏମିତି ଠକାମିର ଶିକାର ହୁଅନ୍ତୁ ନାହିଁ।
ସତରେ କ'ଣ ବିକ୍ରି ହେଉଛି ରାଜଭବନ ଚାକିରି, ନା ଯୁବପିଢ଼ିଙ୍କୁ ଟାର୍ଗେଟ କରି ଠକେଇର ଥିଲା ବଡ଼ ଷଡ଼ଯନ୍ତ୍ର? ଜଣେ ରାଜଭବନ କର୍ମଚାରୀ ଏଭଳି କରିବା ସାଂଘାତିକ। ଏଣୁ ଏ ଘଟଣା ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆମେ ସନ୍ଦେହ କରୁଛୁ ଯେ ଯେଉଁ ତଳିଆ କର୍ମଚାରୀ ଜଣକ ଏତେ ସାହସ କରି କହୁଛନ୍ତି 1.5 ଲକ୍ଷ ଟଙ୍କା ମୋତେ ଦିଅ, ପ୍ରଥମେ 20,000 ଟଙ୍କା ଦିଅ, ଲକ୍ଷେ ଟଙ୍କା ଯୋଗାଡ଼ କର, 4ଟା ପୋଷ୍ଟ ବାହାରିଛି ଆଉ ଆମେ ଚାକିରି କରେଇଦେବୁ। ତେଣୁ ସେ କ'ଣ ଚାକିରି ଅଥରିଟି? ତେଣୁ ଅନ୍ୟମାନଙ୍କର ଏଥିରେ ନିଶ୍ଚିତ ଭାବରେ କିଛି ବଡ଼ ବଡ଼ ଲୋକଙ୍କର ହାତ ଅଛି ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ଯଦି ଚାକିରି ବାହାରିଛି, ଯଦି କିଛି ପୋଷ୍ଟ ବାହାରିଛି ଏବଂ କିଛି କର୍ମଚାରୀ ଆବଶ୍ୟକ ଅଛି, ତେବେ ଯେଉଁ ବିଧି ବ୍ୟବସ୍ଥା ହେବା କଥା ସେଇଭଳି କରାଯାଉ। ଆମେ ପୁରୀ ସହରବାସୀ ତରଫରୁ ଦାବି କରୁଛୁ।
ଏହି ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ ଆଗକୁ କି ପଦକ୍ଷେପ ଗ୍ରହଣ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।